ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ବି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ, କିନ୍ତୁ ଯେଉଁମାନେ ମୃତକ ରହିଥିଲେ ତାଙ୍କ ପରିବାରମାନଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ କଲେଜ କର୍ତ୍ତୃପକ୍ଷଙ୍କର ନିଘା ନାହିଁ। କାରଣ ଯେଉଁ ଛାତ୍ରମାନେ ଗତକାଲି ବୁଡ଼ି ଯାଇଥିଲେ ସେମାନେ ଏଠିକାର କଲେଜରେ ହଷ୍ଟେଲରେ ରହୁଥିଲେ ଏବଂ ଯେହେତୁ କାଲି ଆପଣଙ୍କୁ କହିପାରିବି ମଙ୍ଗଳବାର ରହିଥିଲା, ଅର୍ଥାତ୍ ୱାର୍କିଂ ଡେ ରହିଥିଲା, କଲେଜ କ୍ଲାସ୍ ମଧ୍ୟ ଚାଲିଥିବ ଏବଂ ଯାହା ଟାଇମିଂ କୁହାଯାଉଛି, ଯେଉଁ ଟାଇମିଂରେ ସେମାନେ ବୁଡ଼ି ଯାଇଥିଲେ ଅପରାହ୍ନ ପାଖାପାଖି କୁହାଯାଉଛି 2ଟା ବେଳକୁ ଏଠାକୁ ଆସିଥିଲେ, ଏଠାରେ ବିରିୟାନୀ ଖାଇଥିଲେ ପ୍ୟାକେଟ୍ କିଣିକି ଆଣି, ତାପରେ ସେମାନେ ପାଣି ମଧ୍ୟକୁ ଗାଧୋଇବାକୁ ଯାଉଥିଲେ ଏବଂ ଗାଧେଇକି ଯିବା ସମୟରେ 9 ଜଣ ଆସିଥିଲେ। ସେମାନଙ୍କ 9 ଜଣଙ୍କ ଭିତରୁ ଜଣେ ସିଧାସଳଖ କଟକରୁ ଫୋନ୍ ଆସିଥିଲା ବୋଲି ଚାଲି ଯାଇଥିଲେ, ଆଉ 8 ଜଣ ଏଠାରେ ରହିଥିଲେ। ଯେଉଁ 8 ଜଣଙ୍କ ଭିତରୁ 4 ଜଣ ବୁଡ଼ି ଯାଇଥିଲେ, 2ଟି ମୃତଦେହ କାଲି ଉଦ୍ଧାର ହୋଇଥିଲା ଏବଂ ଆଜି ଅନ୍ୟ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବଡ଼ କଥା ହେଉଛି କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନ ବି ଘଟଣାସ୍ଥଳରେ କଲେଜ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। କେବଳ ଗାଁ ଲୋକ, ଫାୟାର ସର୍ଭିସ ଟିମ୍, ଓଡ୍ରାଫ୍ ଟିମ୍ ଏଠାରେ ପହଞ୍ଚିଛନ୍ତି ଏବଂ ଏଠାରେ ପହଞ୍ଚିକି ସର୍ଚ୍ଚ ଅପରେସନ କରାଯାଇଥିଲା। ପାଖାପାଖି ଆମ ତଥ୍ୟ ମୁତାବକ ସକାଳୁ ପାଖାପାଖି ଅଧଘଣ୍ଟାର ସର୍ଚ୍ଚ ଅପରେସନ ରହିଥିଲା ଏବଂ ସର୍ଚ୍ଚ ଅପରେସନ ଅଧଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଦୁଇଟିକୁ ଉଦ୍ଧାର କରାଯାଇଥିଲା। ଯାହା ସ୍କୁବା ଡ୍ରାଇଭର ମଧ୍ୟ ଆମକୁ ସୂଚନା ଦେଉଥିଲେ ଏବଂ ଯାହା ଗାଁ ଲୋକ ବି ପ୍ରତିକ୍ରିୟା ଦେଉଥିଲେ ଯେ ଏ ସ୍ଥାନରେ ପାଖାପାଖି ଆଗରୁ 2ରୁ 3 ଫୁଟ ପାଣି ରହୁଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ବାଲି ଖୋଳା ଯାଉଛି, ତଡ଼ା ଯାଉଛି, ଖୋଳାଯିବା ପରେ ସେ ସ୍ଥାନରେ 20ରୁ 25 ଫୁଟ ପାଣି ହୋଇଯାଇଥିଲା। ଆପଣ ଯେଉଁ ସ୍ଥାନରେ ଓହ୍ଲେଇଥିଲେ, ପ୍ରଥମେ ଓହ୍ଲେଇଲା ବେଳେ କେତେ ଫୁଟ ପାଣି ଥିଲା ଏବଂ ଯେଉଁଠୁ ତାଙ୍କୁ ଉଦ୍ଧାର କଲେ କେତେ ଫୁଟ ପାଣି ହେଲା?
ପ୍ରଥମେ ଆମେ ମୁଁ ଯେଉଁଠୁ ଆମେ ଏଇଟା ଆସେ ସ୍ଲୋପିଂ ଭଳିଆ ଥିଲା, ତ ପ୍ରଥମେ 5ରୁ 7 ଫୁଟ ଜାଗାରୁ 5ରୁ 7 ଫୁଟ କିଛି ବାଟ ତଳକୁ ଗଲା ପରେ ସେ ତଳକୁ ସ୍ଲୋପିଂ ଭଳିଆ ଦେଇ 20ରୁ 25 ଫୁଟ ପାଖାପାଖି ସେଠି ପାଣି ଥିଲା ଏବଂ ସୁଅର ଡିରେକ୍ସନଟା ଟର୍ନ ଥିଲା ବୋଲି ତ ସେ ବଡ଼ିଟା ଗଭୀର ଜାଗାକୁ ଚାଲି ଯାଇଥିଲା। ତ ଯେହେତୁ ସେଠି ପାଣି ପ୍ରଥମରୁ ସେମାନେ ବୋଧେ କମ୍ ପାଣିରୁ ଅଧିକ ଡେପ୍ଥ ଜାଗାକୁ ସ୍ଲୋପିଂ ଭଳିଆ ଥିଲା, ତ ସେଠି ପାଣି 20ରୁ 25 ଫୁଟ ଥିଲା।
ଯେହେତୁ ଫାୟାର ସର୍ଭିସ ଏବଂ ଆପଣମାନେ ହିଁ ଉଦ୍ଧାର କରୁଥିଲେ, ଯେତେବେଳେ କେହି ବୁଡ଼ିଯିବ ସେ ସ୍ଥାନରେ ଯେତେବେଳେ ଆପଣମାନେ ଦେଖୁଥିଲେ ଏବଂ ଆଜି ଉଦ୍ଧାର କରୁଥିଲେ, ଯଦି ସେ ସ୍ଥାନରେ କେହି ବୁଡ଼ି ଯାଉଛନ୍ତି ତେବେ ଗାଧେଇବାକୁ ଗଲାବେଳେ ଯେଉଁ ସ୍ଥାନରେ ସେମାନେ ଓହ୍ଲାଉଛନ୍ତି ସେଠି କେତେ ଫୁଟ ପାଣି ରହୁଛି, ତା ଆଗକୁ ଗଲାବେଳୁ ପାଖାପାଖି କେତେ ମିଟର ଭିତରେ କେତେ ଡିଷ୍ଟାନ୍ସରେ ଆଉ ଅଧିକ ପାଣି ହେଇଯାଉଛି?
ସେ ତ ପାଖାପାଖି ଯେଉଁଠି ଗାଧେଇଥିଲେ ତାଠୁ ଜଷ୍ଟ 100-200 ମିଟର ଆଗରେ ଆମେ ସ୍କୁବା ଡାଇଭର ଯିଏ ପାଇଥିଲେ। ଆମେ ଯେଉଁଠି ଓହ୍ଲେଇ ଯେଉଁଠି ସେ ଗାଧେଇଥିଲେ ସେଇଠି ଆଣ୍ଠୁ ଆଣ୍ଠୁଏ ପାଣି ଥିଲା, ଆଉ ଯେଉଁଠୁ ଆଗକୁ ସେ ଯେଉଁଠୁ ପାଇଲେ ସେଠୁ ମିନିମମ୍ 25ରୁ 30 ଫୁଟ ଉଚ୍ଚାର ପାଣି ଅଛି।
ଆଣ୍ଠୁଏ ପାଣିରୁ ଯଦି ସେମାନେ ସାମାନ୍ୟ ଆଗକୁ ବି ଯାଇଥିବେ, ଆପଣ ଯାହା କହୁଛନ୍ତି 150ରୁ 200 ମିଟର ଭିତରେ, ସେଠି କ'ଣ ଏତେ ଜଲ୍ଦି ପଳେଇଥିବେ ବା ଏତେ ଜଲ୍ଦି ବୁଡ଼ି ଯାଇଥିବେ?
ନାଇଁ, ସେଇ ଯେଉଁଠି ଆଣ୍ଠୁଏ ପାଣି ଥିଲା ସେଇଠି ଚିକିଟା ମାଟି ଥିଲା, ମାନେ ପାଦ ବହୁତ ଖସୁଥିଲା। ଆମେ ମଧ୍ୟ ଯାଉଥିଲୁ, ପାଦ ବହୁତ ଖସୁଥିଲା। ସେ ଖସିବା ମଧ୍ୟରୁ ସେ ଯାଇଛନ୍ତି, ଭାସେ ଭସେଇ ନେଇଛି, ତଳେ ଲାଖି ଯାଇଛନ୍ତି, ଆଉ ଉଚ୍ଚା ପାଣି ଉଠି ପାରିନାହାନ୍ତି। ଆଉ।
କେତେ ଟଫ୍ ଥିଲା? କାହିଁକି ନା ଗତକାଲି ବି ଅପରେସନ ଚାଲିଥିଲା, ଆଜି ବି ଚାଲିଥିଲା, କେତେ ଟଫ୍ ଥିଲା ଉଦ୍ଧାର କରିବା?
ବହୁତ ଜଟିଳ ଥିଲା ଏବଂ ଆମର ଯେହେତୁ ସ୍କୁବା ଟ୍ରେନର ଭାଇ ଆଉ ଆମ ସହଯୋଗୀମାନେ ଆମେ ଯେହେତୁ ରେସ୍କ୍ୟୁ କରିକି ଆମେ ତାକୁ ବହୁତ ଫାୟାର ସର୍ଭିସର ଆମେ ବହୁତ ଡେଞ୍ଜର ଥିଲା, ଯାହାଦ୍ୱାରା ରେସ୍କ୍ୟୁ କରିପାରିଲୁ ଆମର ଟ୍ରେନିଂ ବଳରେ।
ଚିକିଟା ମାଟିରେ କେତେ କଷ୍ଟ ହେଉଥିଲା ଆପଣମାନଙ୍କୁ ଓହ୍ଲେଇକି ସେଠି ଉଦ୍ଧାର କରିବା? କାହିଁକି ନା ପ୍ରତ୍ୟେକ ବର୍ଷ ବି ଏଠି ଆମେ ଦେଖୁଛୁ ଅଧିକାଂଶ ଲୋକ ମୃତାହତ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ ସେଇ ଜାଗାଟା ପୂର୍ବରୁ ମଧ୍ୟ ଆମେ ଆସିକି ସେଠି ରେସ୍କ୍ୟୁ କରିଥିଲୁ। ଏଠି ରେସ୍କ୍ୟୁ ଅପରେସନ୍ ଥିଲା। ବା ଯେହେତୁ ସୁଅଟା ସେଇ ଜାଗାରେ ଥିଲା, ଉପର ଯେଉଁ ବାଲି ଅଂଶଟା ସେଟା ତଳକୁ ଖସି ଯାଇକି ସେଠି ଗୋଡ଼ ରଖିଲା ମାନେ ଖସି ଯାଉଥିଲା। ତ ସେମାନେ ଭାବିଥିବେ ଯେ ଆମେ ଏଇ ଅଳ୍ପ ପାଣିରେ ଗାଧେଇ ପଡ଼ୁ, ତ ସେଠି ଯେତେବେଳେ ପାଣିକି ଯାଇଛନ୍ତି ତଳେ କେତେ ପାଣି ଅଛି ସେମାନେ ଆଉ ଦେଖିନାହାନ୍ତି। ତେଣୁ ସେମାନେ ଯେତେବେଳେ କିଛି ବାଟ ତଳକୁ ଯାଇଥିବେ ତ କ'ଣ ଯେତେବେଳେ ଆଇଦର ତାଙ୍କ ପାଦ ଖସି ଯାଇଥିବାରୁ ସେମାନେ ଡିପ୍କୁ ପଳେଇ ଯାଇଛନ୍ତି। ତେଣୁ ପହଁରା ଜାଣିନଥିବା ହେତୁ ବୋଧେ ସାୟଦ ସେମାନେ।
ଇଏ ହେଉଛି ପ୍ରତିକ୍ରିୟା ଆପଣ ଦେଖୁଥିଲେ ଫାୟାର ସର୍ଭିସ ଟିମ୍ ଏବଂ ଓଡ୍ରାଫର ଯେଉଁ ସ୍କୁବା ଡ୍ରାଇଭର ରହିଥିଲେ ସେମାନଙ୍କର ବି ପ୍ରତିକ୍ରିୟା ରହିଥିଲା। କିଛି ଗାଁ ଲୋକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଗରୁ କ'ଣ ଏ ସ୍ଥାନରେ ଏତେ ଖାଲ ରହିଥିଲା, ଏତେ ପାଣି ରହୁଥିଲା?
ନାଇଁ, ଏତେ ପାଣି ରହୁନଥିଲା। ଏ ଯେଉଁ ବାଲି ମାଫିଆ ଇଏ କରିକି ବାଲି ତଡ଼ା ତଡ଼ି କରିକି ଏମିତି ସବୁ କରିଛନ୍ତି, ନହେଲେ ଏଠି ପାଣି ହିଁ ରହୁନଥିଲା, ଖରାଦିନେ ଶୁଖି ଯାଉଥିଲା।
ପାଣି ନଥିଲା, ଏଇ ଯୋଉ ବାଲି ନେଇ ଯିବା ଆସିବା ଲୋକ କରୁଥିଲେ, ଯିବା ଆସିବା ବାଟେ କରୁଥିଲେ।
ଆଜ୍ଞା,
ବାଲି ତାଡ଼ିକିରି ତ ଖେଳ ହେଇଛି, ଆଉ ବାଲି ସବୁ ବୋହି ନେଇକି ଏ ଖେଳ। ଆଉ କ'ଣ
କେହି ମନା କରୁନାହାନ୍ତି ବାଲି ଉଠାଇଲା?
କିଏ ବନ୍ଦ କରିବ? ତହସିଲଦାର ଖାଉଛି ପଇସା, ଆପଣ ଆଉ ସେଗୁଡ଼ା କାହିଁ କହୁଛନ୍ତି? ଇଏ ଯେଉଁମାନେ ଯେଉଁ ନେତା ସେଇମାନେ ଖାଉଛନ୍ତି ପଇସା, ଏ ଖେଳ କରୁଛନ୍ତି ସେଇ। ଆଉ ଲୋକ ମରିଗଲେ କ'ଣ ହେଇଗଲା?
ନିଶ୍ଚୟ ରୂପେ ଇଏ ଯେଉଁ ଚିତ୍ର ଗାଁ ଲୋକଙ୍କର ଆପଣ ଦେଖୁଥିଲେ, ଗାଁ ଲୋକ ବି ପ୍ରତିକ୍ରିୟା ଦେଉଥିଲେ ଯେ ପୂର୍ବରୁ ଏଠାରେ ଏହା ଚଲା ବାଟ ରହିଥିଲା ଏବଂ ଯେଉଁ ସ୍ଥାନରେ ଗତକାଲି ଛାତ୍ରମାନେ ବୁଡ଼ି ଯାଇଛନ୍ତି ଏ ସ୍ଥାନ ଚଲା ବାଟ ରହିଥିଲା, କିନ୍ତୁ ଧୀରେ ଧୀରେ ବାଲି ସେ ସ୍ଥାନରୁ ତଡ଼ାଯିବା ପରେ ପରେ ଯେଉଁ ସ୍ଥାନରେ 1ରୁ 2 ଫୁଟର ପାଣି ହେଉଥିଲା ବିଶେଷ କରି ବର୍ଷା ଦିନରେ, ସେ ସ୍ଥାନରେ ବର୍ତ୍ତମାନ 25ରୁ 30 ଫୁଟର ପାଣି ରହୁଛି। ଯାହାକି ଗାଁ ଲୋକଙ୍କର ଆକ୍ରୋଶ ଯେ ଏ ସ୍ଥାନକୁ ଯେହେତୁ ପ୍ରତ୍ୟେକ ଦିନ ପର୍ଯ୍ୟଟନ ସ୍ଥଳୀ ଭଳିଆ ବର୍ତ୍ତମାନ ଗୋଟେ ହେଇସାରିଲାଣି ଏବଂ ପିକନିକ୍ ସ୍ପଟ୍ ହେଇଗଲାଣି, ଲୋକ ଏଠାକୁ ଆସୁଛନ୍ତି, ତେଣୁ ଏଠି ପ୍ରଶାସନ ତରଫରୁ କୌଣସି ଦାୟିତ୍ୱ ନିଆଯାଉନାହିଁ। ଅନ୍ୟପଟେ ଫାୟାର ସର୍ଭିସ ଟିମ୍ ତରଫରୁ ସମ୍ପୂର୍ଣ୍ଣ ରୂପେ ଗତକାଲି ଏବଂ ଆଜିର ଯେଉଁ ସର୍ଚ୍ଚ ଅପରେସନ କରାଗଲା, ସର୍ଚ୍ଚ ଅପରେସନ କରାଯିବା ପରେ 4 4ଟି ମୃତଦେହକୁ ଉଦ୍ଧାର କରାଯାଇଛି।